ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜନ୍ମାଷ୍ଟମୀ ତିଥି ବିଷୟରେ କହିବି। ଯେପରି ଜନ୍ମାଷ୍ଟମୀ 30 ଅଗଷ୍ଟକୁ ପଡ଼ିବ ଏବଂ 31 ଅଗଷ୍ଟକୁ ମଧ୍ୟ ପଡ଼ିବ। ଏହି ଜନ୍ମାଷ୍ଟମୀ ତିଥି ଆମକୁ 2 ଦିନ ମିଳୁଛି, 30 ଅଗଷ୍ଟ ଏବଂ 31 ଅଗଷ୍ଟ। କିନ୍ତୁ ଆପଣ ବ୍ରତ କେବେ ରଖିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ପୂଜାର ବିଧି ବିଷୟରେ ମଧ୍ୟ କହିବି। ବ୍ରତ ରଖିଲେ ଆପଣଙ୍କୁ କେଉଁ କାର୍ଯ୍ୟ କରିବା ଉଚିତ, ସେସବୁ ମଧ୍ୟ କହିବି। ଜନ୍ମାଷ୍ଟମୀ ବ୍ରତ ଏକ ବହୁତ ବଡ଼ ବ୍ରତ। ଯଦି ଆପଣ ବର୍ଷ ସାରା କୌଣସି ବ୍ରତ ପୂଜା ପାଠ କରିନାହାନ୍ତି, ତ ଏହି ଜନ୍ମାଷ୍ଟମୀ ବ୍ରତ ରଖିଲେ ଆପଣଙ୍କୁ ସବୁ ପ୍ରକାର ଫଳ ଲାଭ ହେବ। ଯଦି ଆପଣ ନିର୍ଜଳା ଉପବାସ କରିପାରୁନାହାନ୍ତି, ମାନେ ଆପଣ ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କର କ୍ଷମତା ନଥାଏ, ତ ଆପଣ ଜଳ କିଛି ଫଳକୁ ଆହାର କରି ଏହି ବ୍ରତକୁ ରଖିପାରିବେ। କାରଣ ଏହି ବ୍ରତକୁ ଶ୍ରେଷ୍ଠ ମାନାଯାଏ, ତେଣୁ ଏହାକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଜନ୍ମାଷ୍ଟମୀ ବ୍ରତ ରଖନ୍ତି, ତାହେଲେ ପ୍ରଥମେ ସ୍ନାନ ଧ୍ୟାନ ସକାଳୁ ହିଁ ସାରି ସଂକଳ୍ପିତ ହେବା ଉଚିତ। ସଂକଳ୍ପରେ ଆପଣ ଆପଣଙ୍କର ନାମ, ସ୍ଥାନ, ଗୋତ୍ର କହି କେଉଁ ମନସ୍କାମନା ପାଇଁ ବ୍ରତ ରଖୁଛନ୍ତି, ସେସବୁକୁ ଭଗବାନଙ୍କୁ ଜଣାନ୍ତୁ। ଏହାପରେ ଆପଣ ଘରର ସଫାସୁତୁରା କରନ୍ତୁ। ଯେପରି ଘରେ ଆପଣ ଗୋଟେ ପିଲାର ଜନ୍ମଦିନ ପାଳନ କରନ୍ତି, ଠିକ୍ ସେମିତି ପରି ଘରକୁ ସଜେଇ ଦିଅନ୍ତୁ। ଗୋଟିଏ ମଣ୍ଡପ ତିଆରି କରି ସେଥିରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ରଖନ୍ତୁ। ଯଦି ଆପଣଙ୍କର ଘରେ ଶାଳଗ୍ରାମ ବା ଲଡ଼ୁ ଗୋପାଳଙ୍କର ମୂର୍ତ୍ତି ଥାଏ, ତ ନିଶ୍ଚୟ ରଖନ୍ତୁ। ଯଦି ଘରେ ନାହିଁ, ତ ଆପଣ ସେଦିନ କିଣିକି ମଧ୍ୟ ଘରକୁ ଆଣି ମୂର୍ତ୍ତିର ପ୍ରତିଷ୍ଠା କରନ୍ତୁ, ଏହା ମଧ୍ୟ ଭଲ। ଲଡ଼ୁ ଗୋପାଳଙ୍କ ପାଇଁ ଏକ ଝୁଲା ମଧ୍ୟ ପ୍ରସ୍ତୁତ କରନ୍ତୁ। ରାତିକୁ ମୁଁ ଯେଉଁ ବିଧି କହିବାକୁ ଯାଉଛି, ଆପଣ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବକୁ ପାଳନ କରିବେ। ଏହି ଉତ୍ସବକୁ ପାଳନ କଲେ ଆପଣଙ୍କର ଜୀବନ ଧନ୍ୟ ହୋଇଯିବ, କାରଣ ଏହି ଦିନ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ହୋଇଥିଲା। ଫ୍ରେଣ୍ଡସ୍, ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ର ସମୟରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଆମେ ଯେଉଁଦିନ ଜନ୍ମାଷ୍ଟମୀ ପର୍ବ ମନାଉଛନ୍ତି, ସେଦିନ ବୃଷ ରାଶି ଏବଂ ନକ୍ଷତ୍ର ରୋହିଣୀ, ଯାହାକି ବହୁତ ଶୁଭ। ପୂଜାର ସମୟ ନିଷିଦ୍ଧ କାଳ ରାତି 11ଟା ବାଜି 59 ମିନିଟ ଏବଂ 12ଟା ବାଜି 44 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ସେହି ସମୟରେ ଏହି ରାଶି ଏବଂ ନକ୍ଷତ୍ର ରହୁଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଫ୍ରେଣ୍ଡସ୍, ପୂଜାରେ ଆପଣ କରିବେ ତ ଏହି ଦିନ ଆପଣ ଶ୍ରୀକୃଷ୍ଣଙ୍କୁ ପଞ୍ଚାମୃତରେ ସ୍ନାନ କରିବା ଉଚିତ ଏବଂ ସେହି ପଞ୍ଚାମୃତରେ, ମାନେ କ୍ଷୀର, ଦହି, ସାକର, ଘିଅ, ମହୁରେ ଏହି ଗୋଟିଏ ଜିନିଷକୁ ମିଶାନ୍ତୁ, ତୁଳସୀକୁ। କାରଣ ତୁଳସୀ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଭୋଗରେ ମଧ୍ୟ ଏହି ତୁଳସୀ ପତ୍ରକୁ ପକାଇ ଭୋଗ ଲଗାନ୍ତୁ। ଫ୍ରେଣ୍ଡସ୍, ଧନିଆ ପଞ୍ଜୁରୀ ରଖିବାର ମଧ୍ୟ ବିଧାନ ରହିଛି। ଧନିଆ ପଞ୍ଜୁରୀ ଶ୍ରୀକୃଷ୍ଣଙ୍କର ଭୋଗ ନୁହେଁ, ଏହା ମାତା ଦେବକୀଙ୍କର ଭୋଗ। ଯେତେବେଳେ ପ୍ରସୂତି ହୋଇଥିଲା, ସେତେବେଳେ ଦେବକୀଙ୍କୁ ଏହି ଭୋଗ ଦିଆଯାଇଥିଲା। ଏହି ଭୋଗକୁ ସେଦିନ ଚଢ଼ାଇଲେ ଆପଣଙ୍କୁ ମା ଦେବକୀଙ୍କର ପ୍ରସନ୍ନତା ମିଳିଥାଏ। ସେ ପ୍ରସନ୍ନ ହେଲେ ଶ୍ରୀକୃଷ୍ଣ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ତ ଏହି ପ୍ରସାଦକୁ ମଧ୍ୟ ନିଶ୍ଚୟ ରଖନ୍ତୁ। ଧୂପ, ଦୀପ, ନୈବେଦ୍ୟରେ ଭଗବାନଙ୍କୁ ଆରତି କରନ୍ତୁ ପୁରା ପରିବାରର ସଦସ୍ୟଙ୍କ ସହିତ। ଏହିପରି କଲେ ପରିବାରରୁ ନକାରାତ୍ମକତା ଦୂର ହୋଇଥାଏ, ପରିବାରର ସଦସ୍ୟଙ୍କ ଭିତରେ ପ୍ରେମ ବଢ଼ିଥାଏ। ଏହି ଜନ୍ମାଷ୍ଟମୀକୁ ଆପଣ 30 ତାରିଖରେ ପାଳନ କରନ୍ତୁ। ସେଦିନ ବହୁତ ଶୁଭ ସଂଯୋଗ ବନୁଛି। ସେଦିନ ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ରର ସଂଯୋଗ ବନୁଛି, ଯାହାକି ବହୁତ ଶୁଭ ଅଟେ। କାରଣ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ମଧ୍ୟ ଏହି ଯୋଗ ଥିଲା। ଏଥିପାଇଁ 30 ଅଗଷ୍ଟକୁ ଏହି ଜନ୍ମାଷ୍ଟମୀ ଆପଣ ପାଳନ କରନ୍ତୁ। ଏହି ଜନ୍ମାଷ୍ଟମୀରେ ମୁଁ ଆପଣଙ୍କୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଉପାୟ କହିବି। ଆପଣଙ୍କର ଜନ୍ମାଷ୍ଟମୀ ପୂଜା ସରିଲେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ମାତା ଦେବକୀଙ୍କୁ ଆରତି କରନ୍ତୁ ଏବଂ ତାଙ୍କର ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଓମ୍ ନମଃ ଭଗବତେ ବାସୁଦେବାୟ ଏବଂ ଓମ୍ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ। ଆପଣଙ୍କୁ ଯେଉଁ ବି ମନ୍ତ୍ର ସହଜ ଲାଗୁଛି, ଆପଣ ସେହି ମନ୍ତ୍ରର ଜପ କରନ୍ତୁ। ଶ୍ରୀକୃଷ୍ଣଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ପୁରା ପରିବାର ସହ ତାଙ୍କର ଆରତି କରନ୍ତୁ। ଏହା ବହୁତ ସାଧାରଣ ବିଧି। ଆପଣ ଏହାକୁ ପାଳନ କରି ଶ୍ରୀକୃଷ୍ଣଙ୍କର ପୂଜା ବିଧି କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣମାନଙ୍କ ମଧ୍ୟରୁ କିଛି ଲୋକ ରାତି 12ଟା ପରେ ପୂଜା ସରିଗଲେ ଭୋଜନ କରିଦିଅନ୍ତି, କିନ୍ତୁ 12ଟା ପରେ ଆପଣ କେବଳ ଭଗବାନଙ୍କର ଭୋଗକୁ ଖାଆନ୍ତୁ।
ଆପଣ 31 ଅଗଷ୍ଟକୁ ସକାଳ 5ଟା ବାଜି 57 ମିନିଟ୍ ପରେ ଆପଣ ଯାହା ବି ଖାଇପାରିବେ। ଭୋଜନ କରିବା ପୂର୍ବରୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ପଡ଼ିବ। ଗୋମାତାଙ୍କ ପାଇଁ ଭୋଜନ ବାଡ଼ି କିଛି ଦାନ ଦକ୍ଷିଣା ବାହାର କରି ଭୋଜନ କରନ୍ତୁ। ଏହାକୁ କଲେ ଆପଣଙ୍କୁ ଶ୍ରୀକୃଷ୍ଣଙ୍କର କୃପା ମିଳିଥାଏ ଏବଂ ଆପଣଙ୍କର ବ୍ରତ ମଧ୍ୟ ପୂର୍ଣ୍ଣ ହୋଇଥାଏ। ତ ଏହି କଥାକୁ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏହି ବ୍ରତ ବହୁତ ବିଶେଷ ହୋଇଥାଏ। ତେଣୁ ଏହି ବ୍ରତର ପ୍ରସ୍ତୁତି ଆପଣ ପ୍ରଥମେ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।